ହାଏ ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ଦେଖ, ଆଜି ପଢ଼ିବା ବହିର କେତେକ ଉଦାହରଣ। ତା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, ଯଦି ଏ ସେଟ୍ରେ ଅଛି 3 3 3 3 3, ତେବେ ଏ ସେଟ୍ର ଉପାଦାନ ସଂଖ୍ୟା କେତେ? ଯଦି ଜଣେ ନର୍ମାଲ ଜଣେ ପିଲା କରିବ ଏଟାକୁ, ସେ ଉପାଦାନ ସଂଖ୍ୟାକୁ ଗଣିଦେବ 1, 2, 3, 4, 5। ସେ କହିବ ଯେ ଉପାଦାନ ସଂଖ୍ୟା 5, ତ ସେ ଲେଖିଦେବ ଏ ସେଟ୍ର ଉପାଦାନ ସଂଖ୍ୟା ହେଲା 5। କିନ୍ତୁ ଏଇଟା ଭୁଲ। କାହିଁକି ନା ଆମେ ଜାଣିଛନ୍ତି ସେଟ୍ରେ ଉପାଦାନକୁ ବାରମ୍ବାର ଲେଖାଯାଏ ନାହିଁ। ତ ଏଠି କେତେଟା ଉପାଦାନ ଅଛି? ନିଶ୍ଚିତ ଭାବେ ଏଇଠି ଗୋଟେ ହିଁ ଉପାଦାନ ଅଛି, ସେଇଟା ହେଲା 3। ଅବଶ୍ୟ ତାକୁ ବାରମ୍ବାର ଲେଖାଯାଇଛି। ବାରମ୍ବାର ଲେଖାଗଲେ ମଧ୍ୟ ତାକୁ ଗୋଟିଏ ବୋଲି ଧରାଯାଏ ସେଟ୍ କ୍ଷେତ୍ରରେ। ସେଥିପାଇଁ ଏଠି ଉପାଦାନ ସଂଖ୍ୟା କେତେ? 1। ତ ଏଠି ଏସ୍ର ଉପାଦାନ ସଂଖ୍ୟା କେତେ? 1, 5 ହେବ ନାହିଁ। ବୁଝିହେଲା? ଯଦି ଏଇଭଳିଆ କେହି କ୍ୱେଶ୍ଚନ୍ ପଚାରନ୍ତି, ତାହେଲେ ଏହାର ଆନ୍ସର୍ ଏଇଭଳିଆ ଦେବାକୁ ପଡ଼ିବ। ତାପରେ ପରବର୍ତ୍ତୀ ଉଦାହରଣ ଦେଖିବା ଆମେ, ବହିର କେତେକ ଉଦାହରଣ। ଦେଖ ପିଲେ, ଉଦାହରଣ 15 କ'ଣ ଦେଇଛି? ଯଦି x plus 1 comma 2 ଚନ୍ଦ୍ରବନ୍ଧନୀ ସମାନ 3 କମା ୱାଇ ମାଇନସ୍ 1 ଚନ୍ଦ୍ରବନ୍ଧନୀ, ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କର। ଯେତେବେଳେ ଚନ୍ଦ୍ରବନ୍ଧନୀ କଥା ଆସିବ ଆଉ ସେ ଚନ୍ଦ୍ରବନ୍ଧନୀ ଭିତରେ ଦୁଇଟା ଜିନିଷ ଥିବ ଆଉ ସେ ଦୁଇଟା ଜିନିଷ କମା ଦ୍ୱାରା ଅଲଗା ହେଇଥିବ, ତେବେ ସେ ଚନ୍ଦ୍ରବନ୍ଧନୀ ଭିତରେ ଯାହା ବି ରହିଲା ତାହା କେବଳ ଗୋଟିଏ ବିନ୍ଦୁକୁ ସୂଚିତ କରେ। ଯଦି କୁଟିଳ ବନ୍ଧନୀ ଭିତରେ ଏଇଭଳିଆ ଦୁଇଟା ଜିନିଷ ଥାଏ, ତାକୁ ଆମେ ସେଟ୍ କହିବା। ଯଦି ଚନ୍ଦ୍ରବନ୍ଧନୀ ଭିତରେ ଏଇଭଳିଆ ଦୁଇଟି ଜିନିଷ ଥାଏ, ତେବେ ତାକୁ ଆମେ ବିନ୍ଦୁ କହିବା। ତ ଏଇଠି ଦୁଇଟି ବିନ୍ଦୁ ଦେଇଛି, ଏଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ଆଉ ଏଇ ଦୁଇଟା ବିନ୍ଦୁ କ'ଣ କହିଛି ଯେ ଦୁଇଟା ଯାକ ପରସ୍ପର ସମାନ। ଆମେ ଜାଣିଛନ୍ତି ଯେ ଦୁଇଟା ବିନ୍ଦୁ ପରସ୍ପର କେତେବେଳେ ସମାନ ହେବ ଏବଂ ଏମାନେ ହେଉଛନ୍ତି ସମତଳର ଗୋଟେ ଗୋଟେ ବିନ୍ଦୁ। ମୁଁ କହିଥିଲି ସମତଳର ବିନ୍ଦୁକୁ ଏକ୍ସ ସ୍ଥାନାଙ୍କ ଆଉ ୱାଇ ସ୍ଥାନାଙ୍କ ଦ୍ୱାରା ସୂଚାଯାଏ। ଏଇଟା ହେଲା ଏକ୍ସ ସ୍ଥାନାଙ୍କ, ଏଇଟା ହେଲା ୱାଇ ସ୍ଥାନାଙ୍କ, ଏଇଟା ମୁଁ କହିସାରିଛି। ତ ଏଇଠି ଆମେ ଦେଖିଲେ ଦୁଇଟା ବିନ୍ଦୁ ପରସ୍ପର ସମାନ। ତ ମୁଁ କହିଛି ଯଦି ଦୁଇଟା ବିନ୍ଦୁ ପରସ୍ପର ସମାନ ହେଲେ ତେବେ ଏଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ସହିତ ଏଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ସମାନ ହେବ। ତ ଅର୍ଥାତ୍ ଆମେ ଲେଖିପାରିବା ଯେ ଏକ୍ସ ପ୍ଲସ୍ 1, ଏଇଠି ଏକ୍ସ ସ୍ଥାନାଙ୍କରେ କେତେ ଅଛି ଦେଖ, ଏକ୍ସ ପ୍ଲସ୍ 1 ସହିତ କେଉଁଟା ସମାନ ହେବ? ନିଶ୍ଚିତ ଭାବେ ଏଇଟା ସମାନ ହେବ। ନହେଲେ କେମିତି ସମାନ କହିପାରିବା ଆମେ? ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ ହେଲେ ସିନା ଏଇ ବିନ୍ଦୁ ସହିତ ଏଇ ବିନ୍ଦୁଟା ସମାନ ହେବ। ତ ନିଶ୍ଚିତ ଭାବେ ଏକ୍ସ ପ୍ଲସ୍ 1 ସହିତ 3 ସମାନ ହେବ। ଦେଖ, ଏଇଠି ଆମେ ଗୋଟେ ସମୀକରଣ ପାଇଗଲେନି। ତ ଏଇ ସମୀକରଣଟାକୁ ସମାଧାନ କରିଦେବା, ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। ଏଇଠି ଏକ୍ସର ମୂଲ୍ୟ ଆମେ ଜାଣିନାହାନ୍ତି, ତ ଏକ୍ସଟାକୁ ବାମ ପାର୍ଶ୍ୱରେ ରଖିକି ଦକ୍ଷିଣ ପାର୍ଶ୍ୱକୁ ନେଇଯିବା 1କୁ। ଏଠି ମିଶାଣ ହେଇଥିଲା, ସେ ଆର ପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ସମୀକରଣରେ ଏଇ ପଟରେ ଯଦି ମିଶାଣ ହେଇଥିବ, ଆର ପଟକୁ ଗଲେ ଫେଡ଼ାଣ ହେବ, ଫେଡ଼ାଣ ହେଇଥିଲେ ମିଶାଣ ହେବ, ଗୁଣନ ହେଇଥିଲେ ଏଇ ପଟରେ ଆର ପଟକୁ ଗଲେ ହରଣ ହେବ, ଏଇ ପଟ ହରଣ ହେଇଥିଲେ ଆର ପଟ ଗଲେ ଗୁଣନ ହେବ। ଏଗୁଡ଼ା ତୁମେ ସପ୍ତମ କ୍ଲାସ୍ରୁ ଜାଣିଛ। ତ ଏକ୍ସଟା କେତେ ହେବ? 3ରୁ 1 ଗଲା 2। ତ ଆମେ ପାଇଗଲେ ଏକ୍ସର ମୂଲ୍ୟ ହେଉଛି କେତେ? 2 ବା ଏକ୍ସର ମାନ ହେଲା 2। ଠିକ୍ ସେମିତି ଆମେ କହିପାରିବା ୱାଇ ସ୍ଥାନାଙ୍କ ସହିତ ଏଇ ୱାଇ ସ୍ଥାନାଙ୍କ ସମାନ ହେବ। ତ ଆମେ କହିପାରିବା 2 ସମାନ ୱାଇ ମାଇନସ୍ 1, ବା ଏଟାକୁ ଆମେ କହିପାରିବା ଏଇଟା ସହିତ ଏଇଟା ସମାନ, ଅର୍ଥାତ୍ ଏଇଟା ସମାନ ଏଇଟା, କିଛି ଅସୁବିଧା ନାହିଁ। Y minus 1 equal to 2 ଲେଖିପାରିବା। ତ ଏଇଠି ଅଜ୍ଞାତ ରାଶି କିଏ? ୱାଇ। ୱାଇର ମାନ ଆମେ ଜାଣିନାହାନ୍ତି। ତ ଏଇଠି ମାଇନସ୍ ହେଇଛି ମାନେ ଫେଡ଼ାଣ ହେଇଛି। ତ ଏଇ ସଂଖ୍ୟାଟାକୁ ଯଦି ଆରପଟକୁ ନେଇଯିବା, ଆରପଟ କେତେ ଥିଲା? 2। ଏଟା ମିଶାଣ ହେଇଯିବ, ଫେଡ଼ାଣ ହେଇଥିଲା, ଆରପଟ ଗଲେ ମିଶାଣ ହେଇଯିବ, 2 1 3। ତ ଏକ୍ସର ମୂଲ୍ୟ ବାହାରିଲା କେତେ? 2। ୱାଇର ମୂଲ୍ୟ ବାହାରିଲା କେତେ? 3। ବାଟାକୁ ଆଗେ ଏକ୍ସଟା ଲେଖାଯାଏ, ତାପରେ ୱାଇଟା ଲେଖାଯାଏ, ହେଲା। ତ ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ହେଲା 3। ସେ କେବଳ କହିଛି ପ୍ରଶ୍ନରେ ଯେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କର। ତାପରେ ପରବର୍ତ୍ତୀ ଉଦାହରଣ, ଉଦାହରଣ 16 କ'ଣ କହିଲା ନା, ଏ ସେଟ୍ ଯଦି 1 2 3 ଓ ବି ସେଟ୍ 3 4 5 ହେଲେ ଏ କ୍ରସ୍ ବି ବା ଏ ଆଉ ବିର କାର୍ଟେଜୀୟ ଗୁଣଫଳ ଏବଂ ବି ଆଉ ଏର କାର୍ଟେଜୀୟ ଗୁଣଫଳ ନିର୍ଣ୍ଣୟ କର। ତ ଆମେ ଜାଣି ପଢ଼ିଥିଲେ କାର୍ଟେଜୀୟ ଗୁଣଫଳ। କାର୍ଟେଜୀୟ ଗୁଣଫଳ କହିଲେ କ'ଣ ନା, ଏଠି ଆମେ ପ୍ରଥମ ଉପାଂଶ ଆଉ ଦ୍ୱିତୀୟ ଉପାଂଶ ନେଇକି କ'ଣ ତିଆରି କରିବା? କ୍ରମିତ ଯୋଡ଼ି ତିଆରି କରିବା ଏବଂ କ୍ରମିତ ଯୋଡ଼ିମାନଙ୍କର ସେଟ୍ଟାକୁ ଆମେ କହୁଥିଲେ କାର୍ଟେଜୀୟ ଗୁଣଫଳ। ତ ଦେଖ, ଆଗେ ପ୍ରଥମେ ବାହାର କରିବା ଏ ଆଉ ବିର କାର୍ଟେଜୀୟ ଗୁଣଫଳ। ତ ଏ ସେଟ୍ରେ ରହିଲା 1 2 3 ଗୁଣନ ବି ସେଟ୍ରେ ହେଲା 3 4 5। ତ ଏଇଟା ଯେଉଁଟା ଏ ସେଟ୍, ଏ ସେଟ୍ରେ ଯାହା ବି ଉପାଦାନ ରହିଲା ସେଗୁଡ଼ା ସବୁ ପ୍ରଥମ ଉପାଂଶ। ବି ସେଟ୍ରେ ଯାହା ବି ଉପାଦାନ ରହିଲା ସେଗୁଡ଼ା ସବୁ ଦ୍ୱିତୀୟ ଉପାଂଶ। ତ ଏଠି କ୍ରମିତ ଯୋଡ଼ି ଆମେ କେମିତି କରିବା? କ୍ରମିତ ଯୋଡ଼ି ଅର୍ଥାତ୍ ଅର୍ଡ଼ର ପେୟାର। କ୍ରମିତ ଯୋଡ଼ି ମାନେ କ'ଣ? କ୍ରମିତ ଯୋଡ଼ି କାହିଁକି କୁହାଯାଏ ଏଟା ବି ମୁଁ କହିଛି। କ୍ରମରେ ଯଦି ନ ରହିବ ତେବେ ଫରକ ପଡ଼ୁଛି, ଏଟା ମୁଁ କହିସାରିଛି। ସେଥିପାଇଁ ତାକୁ କ୍ରମିତ ଯୋଡ଼ି କୁହାଯାଏ। ତ କ୍ରମିତ ଯୋଡ଼ିରେ ଏଇଠି ରହିବ ପ୍ରଥମ ଉପାଂଶ, କମା ଦେଇକି ରହିବ ଦ୍ୱିତୀୟ ଉପାଂଶ। ତ ପ୍ରଥମ ଉପାଂଶରେ ରହିଲା 1 1, ତାପରେ ହେଲା ଦ୍ୱିତୀୟ ଉପାଂଶରେ 3। ଆଉ କ'ଣ ରହିବ? ପ୍ରଥମ ଉପାଂଶ 1 ସହିତ 4 ରହିପାରିବ ନିଶ୍ଚିତ ଭାବରେ। ଏଇ 1 ସହିତ ତାପରେ ରହିବ କେତେ? 5 ନିଶ୍ଚିତ ଭାବେ। ତାପରେ 1 ସରିଗଲା, 1 ସହିତ 3, 1 ସହିତ 4, 1 ସହିତ 5 ସରିଗଲା। ତାପରେ 1 1, ତାପରେ 2 ଆରମ୍ଭ, 2 ସହିତ 3 ଗୋଟେ କ୍ରମିତ ଯୋଡ଼ି, 2 ସହିତ 4 ଗୋଟେ କ୍ରମିତ ଯୋଡ଼ି, 2 ସହିତ 5, 2 ସରିଗଲା। ତାପରେ 3 ଆରମ୍ଭ, 3 ସହିତ 3, ତାପରେ 3 ସହିତ 4, ତାପରେ 3 ସହିତ 5 ହେଲା। ଏତିକି ଇଏ ହେଲା ଏ ଆଉ ବିର କାର୍ଟେଜୀୟ ଗୁଣଫଳ ହେଲା। ଆଶା କରୁଛି ପିଲାମାନେ ଏତିକି ବୁଝିପାରିଥିବ। ତାପରେ ହେଲା ବାହାର କରିବା ବି ଆଉ ଏର କାର୍ଟେଜୀୟ ଗୁଣଫଳ, ଅର୍ଥାତ୍ ବି ସେଟ୍ଟାକୁ ଆଗେ ଲେଖିବା। ବି ସେଟ୍ରେ କ'ଣ କ'ଣ ଅଛି? 3 4 5 ଗୁଣନ ଏ ସେଟ୍ରେ କ'ଣ ଅଛି? 1 2 3। ଦେଖ, ଏଗୁଡ଼ାର ଉଦାହରଣ ମଧ୍ୟ ମୁଁ ନେଇକି ଅଲରେଡ଼ି କରିସାରିଛି, ତ ମୁଁ କରିଦେଉଛି ଏମିତି ବହିରେ ଯେହେତୁ ଉଦାହରଣ ଗୁଡ଼ା ଦେଇଛି ମୁଁ କରିଦେଉଛି ହେଲା। ଏଇଠି ପ୍ରଥମ ଉପାଂଶ, ପ୍ରଥମ ଉପାଂଶ ମାନେ କେବଳ ଏଇ ଯେଉଁ ବାମ ପାର୍ଶ୍ୱରେ କେବଳ ପ୍ରଥମ ଯେଉଁ ସେଟ୍ଟା ଅଛି କେବଳ ତାର ଉପାଦାନ ରହିବ, ଦ୍ୱିତୀୟ ସେଟ୍ର କୌଣସି ଉପାଦାନ ରଖିବନି ସେଇଠି। ତ ପ୍ରଥମ ସେଟ୍ର ଯେଉଁଗୁଡ଼ା ରହିଲା ସେଗୁଡ଼ା ସବୁ ପ୍ରଥମ ଉପାଂଶ। ତ ପ୍ରଥମେ ରଖିବା ଆମେ 3, ତାପରେ ଏଇଟା 1, 3 1 ସରିଲା, ତାପରେ 3 2, 3 2 ହେଲା, ଗୋଟେ ଇଂଲିଶ ଗୋଟେ ଓଡ଼ିଆ, 3 3 3 ସରିଗଲା। ତାପରେ ଆରମ୍ଭ 4, 4 ସହିତ 1, 4 ସହିତ 2, 4 ସହିତ 3 ସରିଲା 4, 5, 5 ସହିତ 1, 5 ସହିତ 2, 5 ସହିତ 3। ଏତିକିଟା କ୍ରମିତ ଯୋଡ଼ି ହେଇଗଲା ଏବଂ ତାକୁ କୁଟିଳ ବନ୍ଧନୀ ଭିତରେ ରଖିଦେଲେ ଇଏ ହେଇଗଲା ବି ଆଉ ଏର କାର୍ଟେଜୀୟ ଗୁଣଫଳର ସେଟ୍ ହେଲା। ତାପରେ ଦେଖିବା ଉଦାହରଣ 17। ଉଦାହରଣ 17 କ'ଣ ଦେଇଛି ନା ଏ ସେଟ୍ ଯଦି ଏ ବି ସି ହେଲେ ଏ ଆଉ ଏର କାର୍ଟେଜୀୟ ଗୁଣଫଳ ବା ଏ ସ୍କୋୟାର ନିର୍ଣ୍ଣୟ କର। ଏ ସହିତ ଏ ସେଇ ଏ ସ୍କୋୟାର ବା ଏର ବର୍ଗ। ତ ଏଇଠି କ'ଣ କରିବା? କିଛି ନୁହେଁ, ଏ ସେଟ୍ର ଉପାଦାନ ଲେଖ 1 2 3 ଗୁଣନ ଏ ସେଟ୍ର ଉପାଦାନ ଲେଖ, ସରି 1 2 3 କୁଆଡ଼େ ଲେଖିଲିଣି, ଏ ବି ସି, ଏ ବି ସି, ଏଠି ବି ଲେଖ ଏ ବି ସି। କାର୍ଟେଜୀୟ ଗୁଣଫଳ କରିବା। ପ୍ରଥମେ ଏଇଟା ସହିତ ଏଇଟା ଏ ଏ କ'ଣ ଏ ଏ, ତାପରେ ଏ ବି, ତାପରେ ଏ ସି, ତାପରେ ଏ ସରିଗଲା, ତାର ବି ସହିତ ଆରଟା, ବି ସହିତ ଏ ବି ଏ, ତାପରେ ବି ସହିତ ବି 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 ବି, ତାପରେ ବି ସି, ବି ସହିତ ସି କ'ଣ ବି ସି, ତାପରେ ସି ବି ସରିଲା ସି ସି ଏ, ତାପରେ ସି ବି, ତାପରେ ସି ସି ହେଲା, ହେଇଗଲା। ଆଉ ଇଏ ହେଇଗଲା ଏ ସ୍କୋୟାର ବା ଏ ଆଉ ଏର କାର୍ଟେଜୀୟ ଗୁଣଫଳ। ତାପରେ ଦେଖିବା ଉଦାହରଣ 18। ଉଦାହରଣ 18, ଏ ଓ ବି ସେଟ୍ ଦୁଇ ବ୍ୟାପକ ସେଟ୍ ଇର ଉପସେଟ୍। ଯଦି ଇର ଉପାଦାନ ହେଲା 100 ଏବଂ ଏ ୟୁନିୟନ୍ ବିର ଉପାଦାନ ହେଲା 70 ଏବଂ ଏ ଡେଲ୍ଟା ବି ବା ଏ ଆଉ ବିର ସାମଞ୍ଜସ୍ୟ ଅନ୍ତରର ଉପାଦାନ ସଂଖ୍ୟା 60 ହୁଏ, ତେବେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ଦେଖ ପିଲେ, ଅଧିକାଂଶ କ୍ୱେଶ୍ଚନ୍ ଦେଖିବ ଇ ଥିବ ମାନେ ସେଠି ଯାହାହେଲେ ପରିପୂରକ ସେଟ୍ଟା ଥିବ। ଏଇଭଳିଆ କ୍ୱେଶ୍ଚନ୍ରେ ଯଦି ଇର ଉପାଦାନ ଦେଇଥାଏ, ତାହେଲେ ସେଠି ପରିବାର, ସରି, ପରିପୂରକ ସେଟ୍ର କିଛିଟା ତଥ୍ୟ ଥିବ, ଯେମିତି ଏଠି ଅଛି। ପରିପୂରକ ସେଟ୍ କହିଲେ କ'ଣ? ଡ୍ୟାସ୍ ବା ଏଠି ସି ଲେଖା ହେଇଥିବ, କମ୍ପ୍ଲିମେଣ୍ଟ, ପରିପୂରକ ସେଟ୍। ତ ଏଠି ଇ ଦେଇଛି ଏବଂ ଏଠି ପରିପୂରକ ସେଟ୍ ମଧ୍ୟ ଅଛି। ତ ଏଠି ଆଉ ଦୁଇଟା ତଥ୍ୟ ମଧ୍ୟ ଦିଆହେଇଛି, ଗୋଟେ ହେଲା ଏ ୟୁନିୟନ୍ ବି, ଆଉ ଗୋଟେ ହେଲା ଏ ଡେଲ୍ଟା ବି। ଦେଖ, ଏଇଟାର ସୂତ୍ର କ'ଣ? ଏଇଟା ଡିମର୍ଗାନଙ୍କର ନିୟମଟାକୁ ଯଦି ପକେଇବା, ତେବେ ଏର ପରିପୂରକ ସେଟ୍ ସଂଯୋଗ ବିର ପରିପୂରକ ସେଟ୍ କ'ଣ? ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍। ବୁଝିହେଲା ପିଲାମାନେ? ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ଟା କ'ଣ ହେବ? ୟୁନିୟନଟା ଇଣ୍ଟରସେକ୍ସନ୍ ହେଇଯିବ ଆଉ ଟୋଟାଲ ବ୍ରାକେଟ୍ ଦେଇଦେବି, ପୁରା ଉପରେ ଲେଖିଦେଲି ଡ୍ୟାସ୍। ଏଟା ଡିମର୍ଗାନଙ୍କର ଗୋଟେ ନିୟମ। ତ ଏଟାକୁ ଆମେ କ'ଣ ଲେଖିପାରିବା? ଯେମିତି ଏ ଡ୍ୟାସ୍ଟାକୁ ଲେଖିବା ଇ ଡିଫରେନ୍ସ ଏ, ତ ଏଇଟାକୁ ଆମେ କ'ଣ ଲେଖିପାରିବା? ଇ ଡିଫରେନ୍ସ, ଏଠି ଏ ଡ୍ୟାସ୍ ତ ନାହିଁ, ଏଠି କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ତାହେଲେ ଆମେ ଲେଖିପାରିବା E difference A intersection B। ବୁଝିହେଲା ପିଲାମାନେ? ତାହେଲେ ଦେଖ, ଆମ ପାଖରେ ଇର ଉପାଦାନ ସଂଖ୍ୟା ଦିଆହେଇଛି 100, କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ଦିଆ ହେଇନାହିଁ। ତ ଏ ଇଣ୍ଟରସେକ୍ସନ୍ ବି ଆମକୁ ଦରକାର, ଆଉ ସେଇଟା ଆମେ ବାହାର କରିବା। ସେଇଟା ବାହାର କଲେ ଯାଇକି ଏଇଟା ଆମେ କରିପାରିବା। ତ ସେଇଟା କେଉଁଠୁ ବାହାର କରିବା? ନିଶ୍ଚିତ ଭାବରେ ଏଇ ଦୁଇଟାରୁ ବାହାରିବ, କାହିଁକି ନା ଏଇ ଦୁଇଟା ହିଁ ତଥ୍ୟ ଦିଆହେଇଛି, ଏହା ଛଡ଼ା ତ ଆଉ କିଛି ତଥ୍ୟ ଦିଆହେଇନାହିଁ। ତ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଲେଖ, ଏ ୟୁନିୟନ୍ ବି। ଆଗେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟାର ସୂତ୍ର ଆମେ ଜାଣିଛନ୍ତି, ଲେଖିଦେବା। ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା ପିଲାମାନେ? ତାପରେ ଏ ଡେଲ୍ଟା ବିର ବି ଆମେ ଜାଣିଛନ୍ତି। ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ଏ, ଏଟା ବି ପ୍ଲସ୍ ବିର ଉପାଦାନ ସଂଖ୍ୟା ମାଇନସ୍, କେବଳ ଏଠି ଦୁଇଟା ଅଧିକ, ମାନେ ଦୁଇଟା ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା, ଏଇଟା କେତେ ଦେଇଛି? ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା 70, ତ ଏଇଠି ସମାନ 70 ଲେଖିଦେଲି। ଏଇଟା କେତେ ଦେଇଛି? 60, ଏ ଡେଲ୍ଟା ବିଟା, ତ ଏଇଟା ମୁଁ ଲେଖିଦେଲି 60। ତ ଆମେ ଏଇଠି ଦୁଇଟା ସମୀକରଣ ପାଇଗଲେଣି। ସମୀକରଣ ମାନେ କ'ଣ? ସମାନ ଚିହ୍ନ ଗୋଟେ ଥିବ, ବାମ ପାର୍ଶ୍ୱରେ କିଛି ଜିନିଷ ଥିବ, ଦକ୍ଷିଣ ପାର୍ଶ୍ୱରେ କିଛି ଜିନିଷ ଥିବ, ସମୀକରଣ। ତ ଏଇଟା ମନେକର ଯେଉଁ ସମୀକରଣ 1, ଏଇଟା ହେଲା ସମୀକରଣ 2 ହେଲା। ତ ଏଇ ସମୀକରଣରୁ ଆମେ ଯଦି ସମୀକରଣ ଦୁଇଟାକୁ ଦେଖ, ଯେହେତୁ ଏଇଠି ଅଜ୍ଞାତ ରାଶି ଦୁଇଟା ଅଛି, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଅଷ୍ଟମ କ୍ଲାସ୍, ନବମ କ୍ଲାସ୍ରେ ବି ଦୁଇଟା ଅଜ୍ଞାତ ରାଶି ଥିବା ବାଲା ସମୀକରଣ ନାହିଁ, ଯେଉଁଟା ଦଶମ କ୍ଲାସ୍ରେ ଫାଷ୍ଟ ବିଷୟରେ ଯାଇକି ଅଛି ସରଳ ସହ ସମୀକରଣ, ଯେଉଁଠିକି ପଡ଼ିବ ଦୁଇଟା ଅଜ୍ଞାତ ରାଶି ଏକ୍ସ ୱାଇ କିମ୍ବା ଯେକୌଣସି ଏ ବି, ଦୁଇଟା ଅଜ୍ଞାତ ରାଶିକୁ କେମିତି ସମାଧାନ କରାଯାଏ। ତ ସେଇ କ୍ଷେତ୍ରରେ ମାନେ ଏଇଠି ବି ଦୁଇଟା ଅଜ୍ଞାତ ରାଶି ଅଛି, ତ ଏଠି ବି ଆମେ ଟିକେ ସେଇ ମେଥଡ଼ ଆପ୍ଲାଏ କରିବା। ତ କ'ଣ କରିବା? ଯେତେବେଳେ ବି ଦୁଇଟା ଅଜ୍ଞାତ ରାଶି ଥିବ ପିଲାମାନେ, ସେତେବେଳେ ଦୁଇଟା ସମୀକରଣ ତୁମକୁ ନିଶ୍ଚିତ ଭାବରେ ଦରକାର। କାହିଁକିନା ଗୋଟେ ଅଜ୍ଞାତ ରାଶି ଥିଲେ ଗୋଟେ ସମୀକରଣ କାମ ସରିଯାଉଥିଲା, କିନ୍ତୁ ଦୁଇଟା ଅଜ୍ଞାତ ରାଶି ଏ ଆଉ ବିର ମୂଲ୍ୟ ବାହାର କରିବାର ଅଛି ମାନେ ଆମର ଦୁଇଟା ସମୀକରଣ ଦରକାର। ଆଉ ଦେଖ, ଏଇଠି ଦୁଇଟା ସମୀକରଣ ଦିଆହେଇଛି, ତ କିଛି ନାହିଁ, ସେଇ ଦୁଇଟା ସମୀକରଣକୁ ମିଶାଅ କିମ୍ବା ଫେଡ଼, ମାନେ ଜାଗା ଅନୁସାରେ, ସ୍ଥାନ କାଳ ପାତ୍ର ଅନୁସାରେ ତୁମ ନିଷ୍ପତ୍ତି ନିଅ। ଯେମିତି ଯଦି ଆମେ ଏଇଠି କ'ଣ କରିଦେବା, ଏଇ ଦୁଇଟାକୁ ଯଦି ଫେଡ଼ିଦେବା, କ'ଣ କରିଦେବା ପିଲାମାନେ? ଫେଡ଼ିଦେବା। ଏଇ ସମୀକରଣରୁ ଏଇ ସମୀକରଣଟାକୁ ଯଦି ଫେଡ଼ିଦେବା, ଦେଖ ଏ ଏ କଟିଯାଉଛି, ବି ବି କଟିଯାଉଛି। ଯଦି ଫେଡ଼ିଦେବା ଦିଅ, ଏଇ ଦୁଇଟାକୁ ନିଅନି, ହେଲା, ଏଇ ଦୁଇଟାକୁ ନିଅନି। ତ ଯଦି ଫେଡ଼ିଦେବା, ଆମେ ଜାଣିଛନ୍ତି ବୀଜଗଣିତ ମିଶାଣରେ ଯେ ଫେଡ଼ାଣ ଯେତେବେଳେ ହୁଏ, ପ୍ରଥମ ରାଶିରୁ ଦ୍ୱିତୀୟ ରାଶିକୁ ଯେତେବେଳେ ଫେଡ଼ାଣ କରାଯାଏ, ସେତେବେଳେ ଚିହ୍ନ ବଦଳିଯାଏ। ଏଇଠି ପ୍ଲସ୍ କିଛି ନାହିଁ ମାନେ କ'ଣ? ପ୍ଲସ୍ ଚିହ୍ନ ଥିଲା, ମାଇନସ୍ ହେଇଗଲା। ଏଇଟା ପ୍ଲସ୍ ଥିଲା, କ'ଣ ହେଇଗଲା? ମାଇନସ୍ ହେଇଗଲା। ଏଇଟା ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ବୁଝିହେଲା? ଏଇଟା କିଛି ନାହିଁ ମାନେ ପ୍ଲସ୍ ଥିଲା, ପ୍ଲସ୍ 60, ତ ଇଏ ହେଇଗଲା ମାଇନସ୍ 60। ବର୍ତ୍ତମାନ ସରଳ କରିଦେବା। ଏ ଇଏ ହେଲା ମାଇନସ୍ ଏ, କ'ଣ ହେଇଯିବ? କଟିଯିବ। ବି ଇଏ ମାଇନସ୍ ବି ନିଶ୍ଚିତ ଭାବେ କଟିଯିବ। ଇଏ ହେଲା ଟୁ ଏ ଇଣ୍ଟରସେକ୍ସନ୍ ବି, ଇଏ ହେଲା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ମନେକର ଯେ ଏଇଟା ଟୁ ଏକ୍ସ ଅଛି, ଏଠି ଖାଲି ଏକ୍ସ ଅଛି, ତ ଟୁ ଏକ୍ସରୁ ଖାଲି ଏକ୍ସ ଗଲା, କ'ଣ? ଏକ୍ସ। ଠିକ୍ ସେମିତି ଏଠି ଦୁଇଟା ଏ ଇଣ୍ଟରସେକ୍ସନ୍ ବି ଅଛି, ଏଠି ଗୋଟେ ଏ ଇଣ୍ଟରସେକ୍ସନ୍ ବି ଅଛି। ତ ଏଇଠି ପ୍ଲସ୍, ଏଇଠି ମାଇନସ୍, ପ୍ଲସ୍ ମାଇନସ୍ ମାନେ ଫେଡ଼ଣ ହେଇଯିବ। ତ ଦୁଇରୁ ଏକ ଗଲା ଏକ, ମାନେ ଖାଲି ଏ ଇଣ୍ଟରସେକ୍ସନ୍ ବି। ବଡ଼ ସଂଖ୍ୟା କିଏ? ଏଇଟା ଦୁଇଟା ଥିଲା ବା ଏଇଠି ଗୋଟେ, ତ ତା ପୂର୍ବରୁ କ'ଣ ଚିହ୍ନ ଅଛି? ପ୍ଲସ୍। ତ ଏଇଟା ହେଇଗଲା ପ୍ଲସ୍, ବା ଚିହ୍ନ ଦେବା ଆମେ ନାହିଁ, ହେଲା। ତାପରେ ଏଠି ବି ପ୍ଲସ୍ ଥିଲା, ମାଇନସ୍ ହେଇଯାଇଛି। ତ 70ରୁ 60 ଗଲା କେତେ? 10। ବୁଝିପାରିଲ ପିଲାମାନେ? ଏଠି 70, ଏଠି ଥିଲା 60, ପ୍ଲସ୍ 60, କିନ୍ତୁ ଯେହେତୁ ଆମେ ଫେଡ଼ାଣ କରୁଛନ୍ତି ସେଥିପାଇଁ ଚିହ୍ନ ବଦଳେଇ ଦେଇଛି। ପ୍ଲସ୍ ଥିଲା, ମାଇନସ୍ ହେଇଛି। ତ 70 ପ୍ଲସ୍ 70 ମାଇନସ୍ 60 କେତେ ହେବ? ପ୍ଲସ୍ 10। ତ ଆମେ ପାଇଗଲେ ଏ ଇଣ୍ଟରସେକ୍ସନ୍ ବି ହେଉଛି 10। ତ ଆମେ ପାଇଗଲେ ଏ ଇଣ୍ଟରସେକ୍ସନ୍ ବି। ତ ବର୍ତ୍ତମାନ ଆମେ ବାହାର କରିପାରିବା। ଇରା ଦେଇଛି କେତେ? 100। ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି କେତେ ପାଇଲେ ଆମେ? 10। ତ 100ରୁ 10 ଗଲା କେତେ? 90। ତ ଆନ୍ସର୍ ବାହାରିଗଲା ଯେ ଏର ପରିପୂରକ ସେଟ୍ ୟୁନିୟନ୍ ବିର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ହେଲା 90। ବୁଝିହେଲା? ଇଏ ଥିଲା ଉଦାହରଣ 18।